ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀଙ୍କ ସମେତ ଅନେକ ସଂଗଠନ। ଲୋୟର ପିଏମ୍ଜିରେ ଶତାଧିକ ଆଶାକର୍ମୀ ବିକ୍ଷୋଭ କରୁଛନ୍ତି ଏବଂ ଏମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ ଦରମା ବାବଦକୁ 26,000 ଟଙ୍କା ଦେବାକୁ ଦାବି କରିଛନ୍ତି। ଏଥିସହ ମାସିକ ପେନ୍ସନ୍ 10,000 ଟଙ୍କା, ସ୍ମାର୍ଟଫୋନ୍ ପାଇଁ 10,000 ଟଙ୍କା, ଅବସର ଏବଂ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ଇପିଏଫ୍, ଇଏସ୍ଆଇ ସହିତ ଗ୍ରାଚୁଇଟି ଲାଗୁ କରିବା, ପ୍ରସବକାଳୀନ ସର୍ବୈତନିକ ଛୁଟି ଏବଂ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ସଂଘ ଦାବି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସିମ୍ପଲ। ସିମ୍ପଲ, ଏବେ ଲୋୟର ପିଏମ୍ଜିରେ ଯେହେତୁ ବିଧାନସଭା ଜାରି ରହିଛି, ଆଶାକର୍ମୀଙ୍କ ସମେତ ଅନେକ ସଂଗଠନ ରାଜରାସ୍ତାକୁ ଆସୁଛନ୍ତି, ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରୁଛନ୍ତି। ଆପଣ ବର୍ତ୍ତମାନ ଲୋୟର ପିଏମ୍ଜିରେ ଅଛନ୍ତି, କ'ଣ ଅସୁବିଧା ଦେଖୁଛନ୍ତି, ବାସ୍ତବରେ କ'ଣ ଦାବି ରଖୁଛନ୍ତି ଏମାନେ ସରକାରଙ୍କ ନିକଟରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଶାକର୍ମୀମାନେ 17 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନର ଦୃଶ୍ୟ ମଧ୍ୟ ଯଦି ଆପଣଙ୍କୁ ଦେଖେଇବି, ସନ୍ଧ୍ୟା ସମୟ ଯେହେତୁ ରହିଛି, ବର୍ତ୍ତମାନ ସମୟରେ ଆପଣ ଦେଖିବେ ତଥାପି ବି ଲୋୟର ପିଏମ୍ଜିରେ ଶହ ଶହ ସଂଖ୍ୟକ ମହିଳାମାନେ ଉପସ୍ଥିତ ଅଛନ୍ତି। ଏବଂ ଇଏ ଯେଉଁ ଚିତ୍ର ଆମେ ଦେଖାଉଛୁ, ତାଜା ଅପଡେଟ୍ ମଧ୍ୟ ଯାହା ଆମ ପାଖରେ ପହଞ୍ଚୁଛି ଯେ ସରକାରଙ୍କ ସହିତ ଆଲୋଚନା ବିଫଳ ହେଇଛି। ଅର୍ଥାତ୍ ଯିଏ ବିଭାଗୀୟ ନିର୍ଦ୍ଦେଶକ ରହିଛନ୍ତି ତାଙ୍କ ସହିତ ସଂଘ ଆଲୋଚନା କରିଛି, କିନ୍ତୁ ବିଫଳ ହେଇଛି ଏବଂ ଆନ୍ଦୋଳନକୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ କରାଯିବ ବୋଲି ବର୍ତ୍ତମାନ ସମୟରେ ସେମାନେ ଏକ ପ୍ରକାର ଅଡ଼ି ବସିଛନ୍ତି। ଆମେ ଟିକେ ଆଲୋଚନା କରିନେବା, ଆମ ସହିତ ସଂଘର ସଭାପତି ଅଛନ୍ତି। ସାର୍, ଯେ ପ୍ରକୃତରେ ସରକାରଙ୍କ ସହିତ ଆଲୋଚନା ବିଫଳ ହେଇଛି?
ସରକାରଙ୍କ ସହିତ ଆଲୋଚନା ବିଫଳ ହେଇଛି ଏବଂ ସରକାର ଆଶାକର୍ମୀମାନଙ୍କର ଦାବିକି ମାନିବାକୁ ପ୍ରସ୍ତୁତ ନୁହଁ ଏବଂ ସେ ମନ୍ତ୍ରୀଙ୍କ ଉପରେ, ସରକାର ଉପରେ ଦାୟିତ୍ୱ ଛାଡ଼ି ଦେଉଛନ୍ତି। ତାଙ୍କର 10 ତାରିଖ ଭିତରେ ଯେଉଁ ପଇସା ମିଳିବା କଥା, ସେ ପଇସା ଠିକ୍ ସମୟରେ ଆମେ ଦେଇପାରିବୁ ନାହିଁ ବୋଲି ନିଜେ ଅକ୍ଷମତା ପ୍ରକାଶ କରିଛନ୍ତି। ଏବଂ ତା ସହିତ ଆଶାକର୍ମୀମାନଙ୍କୁ ଯେଉଁ 26,000 ଟଙ୍କା ମାସିକ ଦରମା ଆଉ ଦିନକୁ 1000 ଟଙ୍କା ଦେବା କଥା, ସେ କଥା ମଧ୍ୟ ସେ ଆମେ କିଛି କରିପାରିବୁ ନାହିଁ ବୋଲି କହିଛନ୍ତି। ଅଥଚ ଭାରତବର୍ଷର ଅନ୍ୟ ରାଜ୍ୟରେ ଆଶାକର୍ମୀମାନେ କେରଳଠୁ ଆରମ୍ଭ କରି, ଆନ୍ଧ୍ରଠୁ ଆରମ୍ଭ କରି ତେଲେଙ୍ଗାନା ପର୍ଯ୍ୟନ୍ତ ସମସ୍ତେ ଦୈନିକ 1000 ଟଙ୍କା ପାଉଥିଲା ବେଳେ ଓଡ଼ିଶାରେ ଓଡ଼ିଶା ସରକାର ମାତ୍ର 7,000ରେ ସୀମିତ ଏବଂ ଯେଉଁଠି CHO posting ନାହିଁ ସେଠି ସେମାନେ ଦରମା ଦେବାକୁ ପ୍ରସ୍ତୁତ ନୁହଁ। ଏହି କଥା ଉପରେ ଆମେ ଲଗାତାର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ ଦାବି ପୂରଣ ହେବା ପର୍ଯ୍ୟନ୍ତ।
ମ୍ୟାଡ଼ାମ, କ'ଣ ସବୁ କାର୍ଯ୍ୟ ବନ୍ଦ କରାଯାଇଛି, ଆପଣମାନେ କାର୍ଯ୍ୟ କରୁନାହାନ୍ତି?
ନାଇଁ, ଆଜିଠୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। କାରଣ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେତେ ପର୍ଯ୍ୟନ୍ତ ଆମେ କରିବୁ।
ପୁରା କେତେ ଦିନ ଏମିତି କଣ୍ଟିନ୍ୟୁ? ମାନେ ସବୁ ଜିଲ୍ଲାରୁ ଆପଣ ମହିଳାମାନେ ଯୋଉ ଆଶାକର୍ମୀମାନେ ସମସ୍ତେ ଏକଜୁଟ ହେଇଛନ୍ତି?
ଆଜ୍ଞା, ଆମେ ସବୁ ଜିଲ୍ଲାରୁ ଆସିଛୁ ଆଜ୍ଞା।
ଘର ପରିବାର ଛାଡ଼ିକି ମଧ୍ୟ ଆପଣ ଆସିଛନ୍ତି?
ସବୁ ତ ଛାଡ଼ିକି ଆସିଛୁ, ରାଜରାସ୍ତା ପରେ ହେଲେ ଯୋଉ ଘର ପରିବାର କଣ, ସମସ୍ତଙ୍କୁ ଛାଡ଼ି ଦେଇଛୁ କହିଲେ ଚଳେ। ଆସିକି ଆମେ ବସିଛୁ ରାଜରାସ୍ତା। ଆମ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସରକାରୀ କର୍ମଚାରୀ ମାନ୍ୟତା ନ ଦିଆଯାଇଛି, ମାସକୁ 26,000 ଟଙ୍କା ନ ଦିଆଯାଇଛି, ମାନେ ପେନସନରେ 10,000 ମାସକୁ ଭତ୍ତା ନ ଦିଆଯାଇଛି, ପେନସନ ଆମେ ଯେଉଁ ଅବସରକାଳୀନ 10 ଲକ୍ଷ ଟଙ୍କା ଦାବି, ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା, ଉଠିବୁନି। କୌଣସି ଅବସରରେ ଆମେ ଉଠିବୁ ନାହିଁ ଆମ ଦାବି ପୂରଣ ନ ହେଲା ଯାଏ।
ଓକେ ମ୍ୟାଡ଼ାମ, ଅନେକ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ କିଏ ଦାୟୀ ରହିବ?
ସେଥିପାଇଁ ସରକାର ଦାୟୀ ରହିବେ।
ଆପଣମାନେ ଦାୟୀ?
ନା, ଆମେ ଜମା ଦାୟୀ ନୁହେଁ। ଯାହା ବି ହେଇଯାଉ ଆମେ ଓହରିବୁ ନାହିଁ। ଆମେ ଏଇଠି ହିଁ ବସି ରହିବୁ। ଏଇଠୁ ସେ ସରକାର ମାନ୍ୟତା ନ ଦେବା ଯାଇକି, 26,000 ଦରମା ନ ଦେବା ଯାଏ, ଆମ ପେଟ ପାଟଣା ନ ପୁରି ଯେ ଆମେ ଏଇଠି ବସି ରହିବୁ। ଏଇଠି ପଛେ ମରିଯିବୁ, ଏଠୁ ଓହରିବୁ ନାହିଁ। ଛୁଆ ପିଲା ଭଲ ମନ୍ଦ ଯାହା ଯେମିତି ଯାହା ହଉ, ମେଡ଼ିକାଲର କିଛି ବି ହେଇଯାଉ, ମା ଛୁଆ ଯାହା ବି ହେଇଯାଆନ୍ତୁ, ଆମେ ବଞ୍ଚେଇଥିଲୁ, ଯାହା ବି ହେଇଯାଉ, ଆମେ ଆମର ଏଠି ବସିଲୁ। ଆମ ଛୁଆ ପିଲା ତ ଭୋକ ଉପାସରେ ଗଡ଼ି ମରୁଛନ୍ତି। ଦିନକୁ 50 ଟଙ୍କା, 25 ଟଙ୍କା, 30 ଟଙ୍କା, 18 ବର୍ଷ ହେଲାଣି ଆମେ ଖଟିଲୁଣୁ। 18 ବର୍ଷ ହେଲାଣି ସରକାରୀ ଘରେ 6 ବର୍ଷ ଖଟିଲେ ସରକାରର ମାନ୍ୟତା ମିଳେ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ହେଲାଣି ଖଟୁଛୁ, ସରକାରଙ୍କର ଦୃଷ୍ଟିଗୋଚରକୁ ଆସୁନି। ଆଜି ସରକାର ଆମକୁ ଡାକିଥିଲେ ମୋହନ ସାର୍, ହେଲେ ଆଜି ଉପସ୍ଥିତ ନାହାନ୍ତି କେହି।
ମ୍ୟାଡ଼ାମ, ଆପଣ ଏଠି କେମିତି ଚଳିବେ, ରାତିରେ ଶୋଇବେ ଏଠି?
ହଁ, ଆଗରୁ ଆସି ତ ଆମେ ଯେମିତି ଶୋଇଥିଲୁ, ଆଜି ମଧ୍ୟ ଶୋଇବୁ, ବାଧ୍ୟ ହେଇ ଶୋଇବୁ। କାହିଁକି ନା ଆମେ ଘରେ ଯେଉଁ ଘର ପରିବାର ଗାଁରୁ ଆମେ ଆସିଛୁ ନା ଏଠିକି, ଜାଣିଛୁ ରାସ୍ତା ଶୋଇବା କ'ଣ, ବାହାରେ ଶୋଇବା କ'ଣ, ଆମେ ଜାଣିଛୁ। ଆମେ ସେଇଟା ପରେ ସକ୍ଷମ ହେଇଯାଇଛୁ। ଆଶା କର୍ମୀ ଜଏନ୍ କଲୁ, ଆମର ରାତି ଶୋଇବା ନା ରାତିରେ ଖାଇବା ନା ଦିନରେ, ଆମେ ପୁରା ହେଇଗଲୁ ଦମକଳ ଗାଡ଼ି।
ଆମେ ଆଲୋଚନା କରୁଥିଲେ ଯେ ଆଶାକର୍ମୀଙ୍କ ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ରହିବେ ଏବଂ ନିଶ୍ଚିତ ଭାବରେ ଅନେକ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ତ ସେଥିପାଇଁ ସରକାର ସକାରାତ୍ମକ ଦିଗରେ ଯଦି ଆଲୋଚନା କରନ୍ତି, ହୁଏତ ଏ ଆନ୍ଦୋଳନ ଭଙ୍ଗ ହେଇପାରେ। ସୁଶ୍ରୀ।
ନିଶ୍ଚୟ, ଯଦି ସକାରାତ୍ମକ ଆଲୋଚନା ହୁଏ ଏବଂ ଯାହା ଆଶାକର୍ମୀଙ୍କର ଦାବି ରହିଛି ସେ ଦାବି ଯଦି ପୂରଣ କରନ୍ତି ସରକାର, ତାହେଲେ ଆନ୍ଦୋଳନ ବନ୍ଦ ରଖିବେ, ନହେଲେ ଏ ଆନ୍ଦୋଳନ ଜାରି ରହିବ ବୋଲି ଖୋଲା ଖୋଲା ଚେତାବନୀ ଦେଇଛନ୍ତି ସରକାରଙ୍କୁ। ଧନ୍ୟବାଦ, ଆମ ସହିତ ସିମ୍ପଲ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।